राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ହିନ୍ଦୁ ଧର୍ମରେ ଶବଦାହ କାହିଁକି କରାଯାଏ? ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଆତ୍ମା ଥରେ ଦେହତ୍ୟାଗ କଲେ ଆଉ ସେ ଦେହ ମଧ୍ୟକୁ ଫେରିଆସେ ନାହିଁ। ମୃତଦେହର ଅବଶେଷ ଥିବା ପର୍ଯ୍ୟନ୍ତ ତାର ଆତ୍ମା ମୋକ୍ଷ ହୁଏ ନାହିଁ। ତେଣୁ ମୃତଦେହକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଦାହ କରାଯାଏ। ଅଧିକନ୍ତୁ ମୃତଦେହ ଦାହ କଲେ ସେହି ଶବ ମଧ୍ୟରେ ଥିବା ରୋଗ ଜୀବାଣୁମାନେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଆନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହେବାରୁ ରକ୍ଷା ପାଇଥାଏ। Bureau report, Times One Odia.
ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।